ରକ୍ଷା କବଚ ପାଲଟିଛନ୍ତି ଥାନା ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାରେ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଯୋଗ ଦେବା ଦିନଠାରୁ ଏବେ ସମ୍ପୂର୍ଣ୍ଣ ଦଲାରୀ ମୁକ୍ତ ହୋଇଯାଇଛି ମାର୍ଶାଘାଇ ଥାନା। ଶ୍ରୀ ସାମନ୍ତରାୟ ଯୋଗ ଦେବା ଦିନଠାରୁ ସମସ୍ତ ଚୋରା ବେପାରୀ ଓ ନିଶା ବେପାରୀଙ୍କ ନିଦକୁ ହଜେଇ ସାରିଲେଣି ଶ୍ରୀ ସାମନ୍ତରାୟ। ବଡ଼ ବଡ଼ ଅପରାଧୀମାନଙ୍କ ନିଦକୁ ହଜାଇ ଦେଇଛନ୍ତି ସାମନ୍ତରାୟ ବାବୁ। ମାର୍ଶାଘାଇ ଅଞ୍ଚଳର ସାଧାରଣ ଲୋକେ ଏବେ ନିର୍ଭୟରେ ଥିବାବେଳେ ଗରିବ ଲୋକଟିଏ ନ୍ୟାୟ ପାଇବାକୁ ବାରମ୍ବାର ଦୌଡ଼ିବାକୁ ପଡୁନି। ଘଟଣାଟି ଯାହା ବି ହେଉନା କାହିଁକି, ଘଟଣାର ସଠିକ ଭାବେ ତଦନ୍ତ କରି ତା ପଛରେ ଲୁଚି ରହିଥିବା ସତ୍ୟାସତ୍ୟକୁ ସାମ୍ନାକୁ ଆଣିବାରେ ବେଶ ମାହିର ଶ୍ରୀ ସାମନ୍ତରାୟ। ନୂତନ ଥାନା ଅଧିକାରୀ ଭାବେ ଯୋଗଦେବା ଦିନଠୁ ମାର୍ଶାଘାଇ ଅଞ୍ଚଳର ସମସ୍ତ ସାଧାରଣ ଲୋକ ବେଶ ଖୁସି ଥିବାବେଳେ କିଛି ଦଲାର ଓ କିଛି ପଇସା ଖିଆ ଅନ୍ୟର ଗୁଲାମ ଓ ଶ୍ରୀ ସାମନ୍ତରାୟଙ୍କ ବିରୋଧରେ ଅନେକ ଷଡ଼ଯନ୍ତ୍ର ରଚିଥିଲେ ମଧ୍ୟ ଏହାର କୌଣସି ଫରକ ପଡ଼ିବ ନାହିଁ ବୋଲି ଏବେ ସାଧାରଣ ଲୋକମାନେ ବେଶ ଚର୍ଚ୍ଚା କରୁଛନ୍ତି। କାରଣ ଜ୍ୟୋତି ସାମନ୍ତରାୟ ଜଣେ ସଚ୍ଚୋଟ ପୋଲିସ ଅଫିସର ସହିତ ପଶୁପକ୍ଷୀ ପ୍ରେମୀ ମଧ୍ୟ। ଶ୍ରୀ ସାମନ୍ତରାୟ ଏଭଳି ପୋଲିସ ଅଫିସରକୁ ପାଇ ପୁରା କେନ୍ଦ୍ରାପଡ଼ା ଆଜି ଗର୍ବିତ। ଜଣେ ଦକ୍ଷବାଦ ଅଫିସର ଭାବେ ଅନେକ ଜାଗାରେ ପୁରସ୍କୃତ ମଧ୍ୟ ହୋଇଛନ୍ତି ଶ୍ରୀ ସାମନ୍ତରାୟ। ଅପନିନ୍ଦୁକମାନେ ନିନ୍ଦା କରିବାଟା ସ୍ୱାଭାବିକ, କିନ୍ତୁ ସାମ୍ନାରେ କଥା କହିବାକୁ କାହାର ସତ୍ସାହସ ହୋଇନଥାଏ। ସମୟ ବର୍ବାଦକୁ ପସନ୍ଦ କରନ୍ତିନି। ହେଲେ ତାଙ୍କ କାର୍ଯ୍ୟକଳାପରେ ବିରି ମାଡ଼ ଦେଖି କୋଳଥ ଚେପା ବୋଲି ସାଧାରଣରେ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କାର୍ଯ୍ୟ ଯାହା ବି ହେଉନା କାହିଁକି, ଆଇନ ଶୃଙ୍ଖଳାକୁ ଏପରି ବଜାୟ ରଖିଥିବାରୁ ବିଭିନ୍ନ ମହଲରୁ ଶ୍ରୀ ସାମନ୍ତରାୟଙ୍କୁ ବେଶ ପ୍ରଶଂସା କରାଯାଉଛି।